ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନନ୍ଦିଘୋଷ ଡାଏରୀର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ। ଆପଣମାନେ ଭାବୁଥିବେ ଏମିତି କି ଅଧ୍ୟାୟ ଯେଉଁଥିରେ କାଶତଣ୍ଡି ଫୁଲ ସହିତ ଅଛନ୍ତି ଶଙ୍କର। ଏଥରର ସ୍ୱତନ୍ତ୍ର ଅଧ୍ୟାୟ ଧରିତ୍ରୀ ମାଙ୍କର ଏଇ ଧରାପୃଷ୍ଠରେ ଯେତେବେଳେ ମା ଦୁର୍ଗା ଆବିର୍ଭାବ ହେଉଛନ୍ତି, ଝୁଣାର ଗନ୍ଧରେ ଦୀପର ଆଲୋକରେ ସବୁକିଛି ବଦଳିଯିବ, ବଦଳିଯିବ କରୋନାର ଦୁଃଖ। ଆମେ ସବୁ ପରସ୍ପରକୁ ପାଇବା ଏମିତି ଏକ ମାହୋଲରେ ଯାହା ଥିଲା ଅତୀତରେ। ଏ ବର୍ଷ ପୂଜା ଧୁମଧାମରେ ହେବ। ପୃଷ୍ଠା ପରେ ପୃଷ୍ଠା ଓଲଟିବ ନନ୍ଦିଘୋଷ ଡାଏରୀର। ଆଉ ଡାଏରୀ ପୃଷ୍ଠାରେ ଥିବେ ସେଲିବ୍ରିଟି, ମାଙ୍କର ମେଢ଼, ମେଲୋଡ଼ି, ମୁଁ, ଆପଣ, ଆମେ ସମସ୍ତେ।
ତୁମେ ଆସ ମା ଶାରଦୀୟ ସମ୍ଭାରେ, ତୁମ ଆଗମନେ ଶାନ୍ତି ଧରାରେ।
ଆରେ ମା, କୁଆଡ଼େ ବାହାରିଛୁ ନା କ'ଣ?
ଆଜ୍ଞା ବାପା। ହଁ।
ହଁ, କୁଆଡ଼େ ଯିବୁ?
ଦୁର୍ଗା ପୂଜା ବା, ତମେ କଣ ଜାଣିପାରୁନ?
ଆରେ ମନରେ ଯଦି ଭକ୍ତି ଥିବ, ଘରେ ରହିକିରି ମାଆଙ୍କୁ ଡାକିଲେ ମା ସେଇଠୁ ବର ଦେବେ।
ଚାଲ ଚୁପଚାପ ହେଇକି ମତେ ନେଇକି।
ଯଦି ମୁଁ ନ ନେବି କ'ଣ ତୁ କରିବୁ?
ତମ ଘରୁ ବାହାର କରିଦେବି।
ହାଁ, ତୁ ବାପା ହେଇକି ତୁ ମୋତେ ଘରୁ ବାହାର କରିଦେବୁ?
ମାକୁ କହିବି?
ନା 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 ବାପ, ସିଏ ଯୋଉ ଚଣ୍ଡୀ। ଜୟ ମା ଦୁର୍ଗା। ଶାରଦୀୟ ଅବସରରେ ଆପଣମାନଙ୍କୁ ପୁନଶ୍ଚ ସ୍ୱାଗତ ଜଣାଉଛି ଆମର ଏଇ କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। ମୋ ସହିତ ଯିଏ ଅତିଥି ଅଛନ୍ତି ସେ ନିହାତି ଅତ୍ୟନ୍ତ ସୁନ୍ଦରୀ। ସେ ହେଉଛନ୍ତି ଜଣେ ଚଳଚ୍ଚିତ୍ରର ନାୟିକା। ତାଙ୍କ ବିଷୟରେ ଅନେକ କଥା ହେବା ଏବଂ ଚର୍ଚ୍ଚା କରିବା। ତାଙ୍କର ଆସୁଛି ଏଇ ଶାରଦୀୟ ଅବସରରେ ଚଳଚ୍ଚିତ୍ର, ସେ ଚଳଚ୍ଚିତ୍ର ବିଷୟରେ ଜାଣିବା, ତମାମ କଥା ହେବା। ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ମ୍ୟାଡ଼ାମକୁ, ଯାହାଙ୍କର ନାଁ ହେଉଛି ଦିବ୍ୟା ସ୍ନାତା ମହାନ୍ତି। Welcome ଆମର କାର୍ଯ୍ୟକ୍ରମ ନନ୍ଦିଘୋଷ ଡାଏରୀକୁ। ଆପଣ ହେଉଛନ୍ତି ହିରୋଇନ୍ ଫିଲ୍ମରେ ତିତିଲି ଫିଲ୍ମ ନା? ତିତିଲି ଅର୍ଥ ହେଉଛି ପ୍ରଜାପତି। ଆପଣ ଡେଣା ମେଲି ଉଡ଼ିଛନ୍ତି ଫିଲ୍ମରେ?
ହଁ, ସିନେମା ସାରା ଉଡ଼ିଛି।
ଆପଣ ଡାକ ନା କ'ଣ?
ମୁନି।
ମୁନି ବଦନାମୀ ହେଇନି? ଠିକ୍ ଅଛି। ମୁଁ ଶୁଣିଲି ସିନେମାରେ ନିଜେ ପ୍ରଡ୍ୟୁସର ଅଛନ୍ତି।
ଆଜ୍ଞା, ଆମ ପ୍ରଡକ୍ସନ୍ ହାଉସ୍ର।
ଘର କେଉଁଠି?
ଘର ନିମାପଡ଼ା।
ନିମାପଡ଼ା ଝିଲି। ସେଇଥିପାଇଁ ଏତେ ସୁଇଟ୍ ସୁଇଟ୍ ହସ ଆଉ। ଓକେ, କେତେଟା ସିନେମା କଲେଣି?
ଏଇଟା ପ୍ରଥମ ସିନେମା।
ଏଇଟା ହଲ୍ ରିଲିଜ୍ ହେଉଛି ତ ପୂଜା ସମୟରେ ସିନେମା ରିଲିଜ୍ ହେବ।
ଆଜ୍ଞା।
ବର୍ତ୍ତମାନ ପୂଜାର ମାହୋଲ ଚାରିଆଡ଼େ ଅଛି। ପୂଜା ମେଢ଼ ବୁଲିବାକୁ ଗଲଣି?
ହଁ, ଗଲେଣି।
କାହା ସାଙ୍ଗରେ ଯାଇଥିଲ?
ଘର ଲୋକଙ୍କ ସହିତ।
କାହା ସହିତ ବୁଲିବାର ବେଶୀ ଫ୍ରିଡ଼ମ୍?
ବେଶୀ ଭଲ ଲାଗେ ହଜବେଣ୍ଡଙ୍କ ସହିତ ବୁଲିବାରେ, because ହଁ, ଲଭ୍ ମ୍ୟାରେଜ୍।
କାରଣ ଲଭ୍ ମ୍ୟାରେଜ୍ ଆପଣଙ୍କର?
ଆଉ ସିଏ ମୁଁ ତାଙ୍କୁ କେବେ ହଜବେଣ୍ଡ ଭାବିନି, he is just a friend to me.
ହଁ।
ସେଥିପାଇଁ ମୋତେ ତାଙ୍କ ସହିତ ବୁଲିବାରେ ବେଶୀ ମଜା ଲାଗେ।
ଏମିତିଆ ସ୍ୱାମୀ ସମସ୍ତଙ୍କୁ ମିଳନ୍ତି। କେତେ ବର୍ଷ ପ୍ରେମ ପାକଳ ହେଲା ପରେ ବାହାଘର ହେଲା?
ନାଇଁ, ମାନେ ଜଷ୍ଟ 2018ରେ ଷ୍ଟାର୍ଟ ହେଲା, 2018ରେ ହିଁ ବାହାଘର ହେଇଗଲା।
ବାସ୍, ବଢ଼ିଆ ଚାଲାକ ପିଲା। ପଟକିନି ବାହା ହେଇଯାଇଛି ବୋଲିକିରି ବର୍ତ୍ତମାନ ସିନେମା ଆପଣଙ୍କ ହାତରେ, ପ୍ରଡ୍ୟୁସର ଆପଣଙ୍କ ହାତରେ, ହଜବେଣ୍ଡ ବି ଆପଣଙ୍କ ପାଖରେ।
ନାଇଁ, ଆକ୍ଚୁଆଲି ମୁଁ ଯେତେବେଳେ ମାନେ ଛୋଟବେଳୁ ମୁଁ ଦେଖେ, ସବୁବେଳେ ଯେଉଁ ସିନେମା ଦେଖେ, ତ ମୋର ସେତେବେଳୁ ଗୋଟେ ଇଚ୍ଛା ଥିଲା ଯେ ମୋତେ କାଶ ନାହିଁ, ମୋତେ ଗୋଟେ ଚାନ୍ସ ମିଳନ୍ତା କି ମୁଁ ଗୋଟେ ଆକ୍ଟ୍ରେସ୍ ହୁଅନ୍ତି, ମୋତେ ବି ଲୋକ ଦେଖନ୍ତେ, ଜାଣନ୍ତେ।
ପ୍ରଡ୍ୟୁସରଟେ ମେଢ଼ ଦେଖିବା ଆଉ ବାହାରେ ସବୁ ଚଟପଟି ଜିନିଷ ଖାଇବା, ବୁଲିବା, ମାର୍କେଟିଂ କରିବା, ଭିଡ଼ ଭିତରେ ଯିବା, ଯିବା ଭିତରେ ଅନ୍ୟମାନେ ତୁମକୁ ଲାଇନ୍ ମାରିବା, ଏସବୁ ଜିନିଷରୁ କେଉଁଟା ଭଲ ଲାଗେ?
ଭଲ ଲାଗେ, ସବୁ ଭଲ ଲାଗେ, ଯାହା ଆପଣ କହିଲେ ସବୁ ଭଲ ଲାଗେ। ଆଣ୍ଡ ବୁଲିବାକୁ ଭଲ ଲାଗେ, ସପିଂ କରିବାକୁ ଭଲ ଲାଗେ, ଏଇଟା ସବୁ ଝିଅଙ୍କୁ ଭଲ ଲାଗେ।
ମାଆଙ୍କ ବିଷୟରେ ଏତେ କଥା ହେଲେଣି, ମାଆଙ୍କର ଗୋଟେ ଗୀତ ଗାଇଲେ।
तूने मुझे बुलाया शेरावालिए, मैं आया मैं आया शेरावालिए। हाँ, तूने मुझे बुलाया शेरावालिए, मैं आया मैं आया शेरावालिए।
ତମେ ହେଉଛ ନିମାପଡ଼ାର ଝିଅ, କଟକର ବୋହୂ, ଭୁବନେଶ୍ୱରରେ ଖାଉଛ ଘିଅ। ଅଫିସଟା ଏଠି ରହୁଛି ନା? ଆଚ୍ଛା, ଇଏ ତିନିଟା ଜାଗା ଭିତରୁ କେଉଁ ଜାଗାଟା ତୁମର ଫେଭରାଇଟ୍, ମାନେ ଦୁର୍ଗା ପୂଜା ସମୟରେ?
କଟକ।
କାହିଁକି?
କଟକ ଦୁର୍ଗା ପୂଜା କେଉଁଠି ନାହିଁ।
ଓହୋ, କଟକର ମେଢ଼ ସୁନ୍ଦର।
ହଁ, କଟକର ମେଢ଼ ସୁନ୍ଦର। କଟକରେ ଜଣାପଡ଼େ, ମାନେ ଫେଷ୍ଟିଭାଲଟା, ଯେତେ ବି ଫେଷ୍ଟିଭାଲ ନା, କଟକରେ ହିଁ ତା ମଜା ଅଛି, ଭୁବନେଶ୍ୱରରେ ନାହିଁ। କି ହଁ, ନିମାପଡ଼ାରେ ଥିଲା, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ସେଇ ସାଇଡ଼୍ରେ ଥିଲା, ବଟ୍ ତାପରେ ତ ଆମେ ଭୁବନେଶ୍ୱରରେ, ମୋ ସ୍କୁଲିଂ, କଲେଜ ସବୁ ଭୁବନେଶ୍ୱରରେ। ସେତେବେଳେ ମୁଁ ଏତେ ମଜା ପାଇନି ଦୁର୍ଗା ପୂଜାର। ଜଷ୍ଟ ନର୍ମାଲି ଘର ଲୋକଙ୍କ ସାଙ୍ଗେ ଯାଉ, ବୁଲିକି ମେଢ଼ ଦେଖିକି ପଳେଇ ଆସୁ।
କିଛି ଡାଇଲଗ୍ ମନେ ଅଛି ସିନେମାର?
ଆକ୍ଚୁଆଲି ବହୁତ ମାନେ ଗ୍ୟାପ୍ ହେଇଗଲାଣି ମୋର, ଏକ୍ଜାକ୍ଟଲି ଆଉ କିଛି ଡାଇଲଗ୍
ମନେ ପଡ଼ିଲେ ବି ମନେ ପଡ଼ିବନି, ଫିଲ୍ମ ଦେଖି ସାରିଲା ପରେ ମନେ ପକେଇକି କହିଦେବେ ଆଉ। ଆଚ୍ଛା, ହଉ, ଠିକ୍ ଅଛି। ଦୁର୍ଗା ପୂଜା ଏମିତିଆ ପୂଜା ଯେଉଁଟାକି ଠିକ୍ ବର୍ଷା ଦିନର ଶେଷରେ, ଶରତ ଋତୁର ଆରମ୍ଭରେ ଏ ପୂଜା ଆରମ୍ଭ ହୁଏ। ଏ ସମୟରେ ଗୋଟେ ଋତୁଚକ୍ରର ପରିବର୍ତ୍ତନ ହେଇଥାଏ, ଯେଉଁ ସମୟରେ କି ପ୍ରତ୍ୟେକ ପରିବେଶରେ ଗୋଟେ ନୂଆ ପ୍ରକାର ବାସ୍ନା, ନୂଆ ପ୍ରକାର ମାହୋଲ ସବୁ ଥାଏ। ଆପଣ ଗାଁରେ ବି ଅଛନ୍ତି, ସହରରେ ବି ଅଛନ୍ତି। ପୂଜା ହୁଏତ ମେଢ଼ ବହୁତ ବଡ଼ ଆକାରରେ କଟକରେ ହେଉଛି କି ଭୁବନେଶ୍ୱରରେ ହେଉଛି, ଗାଁରେ କ'ଣ ପୂଜାକୁ ଏନ୍ଜୟ କରିହୁଏ?
ହଁ, ନିଶ୍ଚିନ୍ତ କରିହୁଏ। ଗାଁରେ ବି ଏନ୍ଜୟ କରିହୁଏ। କଟକରେ ଏଥିପାଇଁ କହିଲି ଯେ କଟକରେ କ୍ରାଉଡ଼ ବହୁତ, କଟକରେ ଫେଷ୍ଟିଭାଲକୁ ଫେଷ୍ଟିଭାଲ ଭଳିଆ ମନାନ୍ତି, ଯେଉଁଟାକି ଭୁବନେଶ୍ୱରରେ ବି ହୁଏ, କିନ୍ତୁ ଭୁବନେଶ୍ୱରରେ ଆପଣ ଏତେ କ୍ରାଉଡ଼ ଦେଖିବେନି ଯେତିକି କଟକରେ ଦେଖିବେ। କଟକ ଲୋକଙ୍କ ଫିଲ୍ ଥାଏ ପୂଜାର, ଯେଉଁଟାକି ଭୁବନେଶ୍ୱରରେ, ହଁ, ମୁଁ କହିଲି ନା, ଆମେ ନର୍ମାଲି ଯାଉ, ମୁଣ୍ଡିଆ ମାରୁ, ଦେଖୁ, ଆସୁ। ଆଣ୍ଡ ଗାଁରେ ତ ଅଧିକ ଥାଏ, କାହିଁକିନା ଲୋକମାନେ ଅପେକ୍ଷା କରିକି ଥାନ୍ତି କେବେ ଦୁର୍ଗା ପୂଜା ଆସିବ। ଆଣ୍ଡ ଗାଁରେ ବି ବହୁତ ମଜା ଲାଗେ।
ପୂଜା ସମୟରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ, ଦୁର୍ଗା ପୂଜା ସମୟରେ ଗୋଟେ ସିନେମା ପଡ଼ିବ, ଯେଉଁ ସିନେମାଟା ଆମେ ଦେଖିବାକୁ ଯିବା। ଆମେ ଛୋଟବେଳେ ଯାଉ, ଫ୍ୟାମିଲି ସାଙ୍ଗରେ ଯାଉ। ଏବେ ବି ଯେଉଁମାନେ ଛୋଟ ଅଛନ୍ତି, ସେମାନେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ, ବାପା ମା ସମସ୍ତେ ସାଙ୍ଗ ହେଇକି ହଲ୍କୁ ଯାଆନ୍ତି, ଫିଲ୍ମ ଦେଖନ୍ତି। ଧୀରେ ଧୀରେ ସେ ପରମ୍ପରାଟା ଲିଭି ଯାଉଛି, ମାନେ କମି ଯାଉଛି। ଆଉ ଏବେ ସେ ମାହୋଲ ନାହିଁ, କାରଣ ସିନେମା ବର୍ତ୍ତମାନ ଆମ ମୋବାଇଲରେ ଅଛି, ଆମ କମ୍ପ୍ୟୁଟରରେ ଅଛି। ତାପରେ ବି ଆପଣ ସିନେମା ନେଇକିରି ଆସୁଛନ୍ତି ହଲ୍କୁ, ଆଶା ଅଛି ସେମିତି ଲୋକମାନେ ଯାଇକି ଦେଖିବେ ସିନେମାକୁ?
ହଁ, ଆଶା ଅଛି, ଭଗବାନଙ୍କ ଉପରେ ବିଶ୍ୱାସ ଅଛି। ଆଣ୍ଡ ମୁଁ ହୋପ୍ କରୁଛି କି ଲୋକମାନେ ଯାଆନ୍ତୁ ଓଡ଼ିଆ ସିନେମା ଦେଖିବା ପାଇଁ, because Hindi cinema ପଡ଼ୁଛି ଯେତେବେଳେ, ଏମିତି ଏବେ KGF ପଡ଼ିଲା, RRR ଆସିଲା, ତ ସେତେବେଳେ ହଲ୍ ଫୁଲ୍, ମାନେ ଆମେ ନିଜେ ବି ସିଟ୍ ପାଉନି। ଆମେ ଯେତେବେଳେ ନିଜେ ବି ଦେଖୁ ବୁକ୍ ମାଇ ଶୋରେ, କିଛି ବି ସିଟ୍ ନଥାଏ। କିନ୍ତୁ ଓଡ଼ିଆ ସିନେମା, ଓଡ଼ିଆ ଲୋକ ହେଇକି ହିଁ ଓଡ଼ିଆ ସିନେମା ଦେଖିବା ପାଇଁ ଯାଉନାହାନ୍ତି। ସେଥିପାଇଁ ଇଣ୍ଡଷ୍ଟ୍ରି ଧୀରେ ଧୀରେ ଇଏ ହେଉଛି। ତ ମୁଁ ଚାହିଁବି କି
ଆପଣ କେତେଟା ଓଡ଼ିଆ ସିନେମା ଦେଖିଛନ୍ତି?
ମୁଁ ଅଭୟ ଦେଖିଛି।
ସିଏ ତ 10 ବର୍ଷ ତଳ ହେଇଗଲାଣି।
ନାଇଁ, 2 ଇୟର୍ସ ବ୍ୟାକ୍ ମୁଁ ଦେଖେ, ଓଡ଼ିଆ ସିନେମା ଦେଖିଛି।
ଆଉ ପିଲା ଛୁଆ ପ୍ଲାନିଂ ହେଲାଣି?
ଅଲରେଡ଼ି ମୋର ଗୋଟେ ପୁଅ।
କେତେ ବର୍ଷର?
3 ଇୟର୍ସ ତାକୁ।
ଗୋଟେ ଫ୍ୟାମିଲି ଧରିକିରି ପୂଜାକୁ ଆମେ ଯାଉ ଯେତେବେଳେ, ଆପଣଙ୍କର ତ ଗୋଟେ ପିଲାଟିଏ ହେଇସାରିଲାଣି, ସେତେବେଳେ ଆମେ ଆମ ନିଜ ପ୍ୟାରେଣ୍ଟସକୁ ନେଉ, ଏଇ ଯେଉଁ ବୟସରେ ଅଛନ୍ତି, ସେତେବେଳେ ଆମ ପିଲାମାନଙ୍କୁ ନେଉ, ଆମେ ଥାଉ। ଏଇ ସମୟରେ ପୂଜାରେ ଭିଜିଟ୍ କରିବା କେତେ କଷ୍ଟ। ସମସ୍ତେ ସମସ୍ତଙ୍କ ହାତ ଧରିଥିବ, ଭିଡ଼ ହେଉଥିବ, ସେପଟରେ ବାଜା ବାଜୁଥିବ, ଏପଟରେ ଛୁଆ କହୁଥିବେ ଆମେ ଏଇଟା ଖାଇବୁ। ସେମିତି ବୁଲିବାରେ ମଜା ଅଛି ନା ସବୁ ତୁଟେଇ ଦେଇକିରି ଏକୁଟିଆ ବୁଲିବାରେ ମଜା ଅଛି?
ନା, ଫ୍ୟାମିଲି ସହିତ ବୁଲିବାରେ ମଜା ଅଛି, ସାଙ୍ଗମାନଙ୍କ ସହିତ ମିଶିକି ବୁଲିବାରେ ମଜା ଅଛି। ଏକା ବୁଲିବାରେ ମଜା ନାହିଁ, ଯେଉଁଟା ଗ୍ରୁପରେ ବୁଲି, ମାନେ ସବୁ ଜାଗା ବୁଲିବା।
ତମେ ତ ଏକା କେବେ ବୁଲିବାକୁ ସୁଯୋଗ ପାଉନ, ଯୋଉଠି ପହଞ୍ଚିବ ଗୋଟେ କିଏ ଟାଣି ପଳଉଥିବ।
ମୁଁ ସମସ୍ତଙ୍କ ସାଙ୍ଗେ ବୁଲିବା ପାଇଁ ଭଲ ପାଏ ଆଣ୍ଡ ସମସ୍ତଙ୍କ ସାଙ୍ଗରେ ହିଁ ବୁଲେ।
ଆଉ ଗୋଟେ କିଛି ଗୋଟେ ଗୀତ ଗାଇଲ ଦେଖିବା।
हंसता रहता हूँ तुमसे मिलकर क्यों आजकल, बदले बदले हैं तेवर क्यों आजकल।
ଆଉ ହଉନି ଆଉ?
ତାପରେ ଭୁଲିଗଲି, ମନେ ପଡ଼ୁନି।
ଆଉ କ'ଣ ମେସେଜ ଦେବେ ଦର୍ଶକଙ୍କୁ ପୂଜା ସମୟରେ?
ଏତିକି କହିବି ଦର୍ଶକମାନଙ୍କୁ କି ଆମେମାନେ ବହୁତ କଷ୍ଟରେ ଲକଡାଉନ୍ ଭଳିଆ ପ୍ୟାଣ୍ଡେମିକ୍ ସିଚୁଏସନ୍ ଭିତରେ ଗୋଟେ ସୁନ୍ଦର ସିନେମାଟେ କରିଛୁ। ଆଶା କରିବି, ବହୁତ ଆଶା ଅଛି ମୋର ଯେ ଆପଣମାନେ ନିଶ୍ଚିନ୍ତ ଯିବେ, ଦେଖିବେ ସିନେମାଟିକୁ। S.K. Muralidharan sir director ଅଛନ୍ତି, ସମସ୍ତେ ଜାଣିଥିବେ, ସେ ଗୋଟେ ବହୁତ ରିନାଉଣ୍ଡ ଡାଇରେକ୍ଟର ଅଲିଉଡ଼ ଇଣ୍ଡଷ୍ଟ୍ରି।
ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଦିବ୍ୟସ୍ନାତା ଓରଫ ମୁନିଙ୍କ ସହିତ ଗୋଟେ ଛୋଟିଆ ସେଗମେଣ୍ଟ, ଯେଉଁଥିରେ କି ଟିକେ ଆମେ ଅଭିନୟର କ୍ୟାଲିବ୍ରିଟି ଦେଖିବା। ଭାବନ୍ତୁ, ବର୍ତ୍ତମାନ ଦୁର୍ଗା ପୂଜା ସମୟରେ ଯେଉଁଟା ଘରେ ଘରେ ହେଉଛି, ସମସ୍ତଙ୍କ ଘରେ ପିଲାମାନେ କହୁଥିବେ, ବାପା ଆମେ ମେଳାକୁ ଯିବୁ, ଦୋଳି ଖେଳିବୁ, ଆଇସ୍କ୍ରିମ୍ ଖାଇବୁ, ବେଲୁନ ଫୁଙ୍କିବୁ, ନାଚିବୁ, ରାମଦୋଳିରେ ବୁଲିବୁ।
ସେମିତି ଭାବନ୍ତୁ ଯେ ମୁଁ ହେଉଛି ବର୍ତ୍ତମାନ ବାପା, ସିଏ ହେଉଛି ମୋ ଝିଅ। ଆରେ ମା।
ଆଜ୍ଞା ବାପା।
କୁଆଡ଼େ ବାହାରିଛୁ ନା କ'ଣ?
ହଁ।
ହଁ, କୁଆଡ଼େ ଯିବୁ?
ଦୁର୍ଗା ପୂଜା ବା, ତମେ କଣ ଜାଣିପାରୁନ?
ଆରେ, ମନରେ ଯଦି ଭକ୍ତି ଥିବ, ଘରେ ରହିକିରି ମାଆଙ୍କୁ ଡାକିଲେ ମା ସେଇଠୁ ବର ଦେବେ।
ଓହୋ ବାପା, ତମର ଏଇ ଲଜିକ୍ ବନ୍ଦ କର। ତମେ କେବେ ବି କୁଆଡ଼େ ଛାଡୁନ। ଚାଲୁନ ଯିବା, ନହେଲେ ମିଶିକି ତ ଯିବା, ଆଟଲିଷ୍ଟ ବୁଲିକି ଆସିବା।
କୋଉଠି ମିଶିକି? ତୋତେ ଯାଇକି ନେଇକି ଯିବି ପୂଜାକୁ?
ଆଉ କଣ, ତମେ ତ ତମ ସାଙ୍ଗମାନଙ୍କ ସାଙ୍ଗେ ପଳଉଛ ନା।
ତୁ ଯୋଉ ବେଶ ହେଇଛୁ ଯେମିତି ଗୋଟେ ମେଢ଼, ତୋତେ ନେଇକିରି ଗଲେ ମୁଁ ତୋତେ ଜଗିବି ନା ମେଢ଼ ଦେଖିବି?
ତ କଣ? ତମେ ଏତେ କଥା କୁହନି, ତମେ ମତେ ନେଇକି ଚାଲ।
ନାଇଁ ରେ ମା, ସେସବୁ କଥା ହେଇପାରିବନି। ତୁ ଗୋଟେ କାମ କରେ, ମୁଁ ଭୋଗ ଆଣିଛି ମେଢ଼ ପାଖରୁ, ଭୋଗ ଖାଇଦିଏ, ଲୁଗାପଟା ବଦଳେଇ ଦିଏ, ଚୁପକିନି ଶୋଇପଡ଼େ।
ତମ ଭୋଗ ତମେ ଖାଅ, ମୁଁ ମାଆକୁ କହିବି ନହେଲେ। ତମେ କେବେ ବି ନଉନ କୁଆଡ଼େ ବୁଲିବା ପାଇଁ।
କ'ଣ ମୁଁ କେବେ ନେଇନି? ମୁଁ ଆର ବର୍ଷ ନେଇନଥିଲି? ଏବେ ଏଇଛା ଲୋକମାନେ ଯେଉଁ ତେଜିକି ରହିଥିଲେ, କରୋନା ପରେ ଦୁର୍ଗା ପୂଜା ହେଇଛି, ଗାତରୁ ସାପ ବାହାରିଲା ଭଳିଆ ଲୋକ ବାହାରିକିରି ବୁଲୁଛନ୍ତି ଚାରିଆଡ଼େ। ମୁଁ ତୋତେ ନେଇକି ଯିବି ଦୁର୍ଗା ପୂଜା ମେଢ଼ ଦେଖିବାକୁ?
ହଁ, ମୁଁ ବି ଗାତର ସାପ, ମୁଁ ବି ବୁଲିବାକୁ ଯିବି।
ତୁ ସାପ?
ହଁ।
ତାମାନେ ମୁଁ ସାପ?
ହଁ, ତମେ ବି ସାପ।
ତୋ ମା ବି ଗୋଟେ ସାପ?
ହଁ, ସାପ।
ଚାଲ ମିଶିକିରି ଗାତ ଭିତରେ ପଶିଯିବା।
ନାଇଁ, ଆମେ ବୁଲିବାକୁ ଯିବା। ଚାଲ ଚୁପଚାପ ହେଇକି ମତେ ନେଇକି।
ଯଦି ମୁଁ ନ ନେବି କ'ଣ ତୁ କରିବୁ?
ତମକୁ ଘରୁ ବାହାର କରିଦେବି।
ହଁ, ମୁଁ ବାପା ହେଇକି ତୁ ମୋତେ ଘରୁ ବାହାର କରିଦେବୁ?
ମାଆକୁ କହିବି।
ନା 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 ବାପ, ସିଏ ଯେଉଁ ଚଣ୍ଡୀ, ସିଏ ରଣଚଣ୍ଡୀ, ସେ ସାଙ୍ଗେ ସାଙ୍ଗେ ଦୁର୍ଗା ରୂପରେ ଆସି ମୋତେ ମହିଷାସୁର ଭଳିଆ ଚଢ଼ିକିରି ମାରିଦେବ।
ଜାଣିଛନ୍ତି?
ତେଣୁ ଆଉ ବ୍ୟସ୍ତ ହନା, ଚାଲିଯିବା ଚାଲ।
Thank you ବାପା।
ରୋଷେଇ ଆସେ?
ହଁ, ରୋଷେଇ ଆସେ।
କ'ଣ ରାନ୍ଧି ପାରନ୍ତି?
ସବୁ।
ମକା ଚିକେନ୍ କେବେ କରିଛନ୍ତି?
ନା, ମାନେ ଓଡ଼ିଆ, ଯେତିକି ଓଡ଼ିଆର ଅଥେଣ୍ଟିକ୍ ଫୁଡ୍, ଯେତିକି ମାନେ ଘରେ ବନାନ୍ତି।
ଆଳୁ ଚିକେନ୍, ଆଳୁ ଚିକେନ୍?
ହଁ, ଆଳୁ ଚିକେନ୍ ନୁହଁ, ଚିକେନ୍ ଆଳୁ।
ଚିକେନ୍ ଆଳୁ, ଆଚ୍ଛା। ଚିକେନ୍ ପିଜୁଳି?
ନା।
ଆରେ, ଆଳୁ ଜାଗାରେ ପିଜୁଳି ଆଡ଼୍ କଲେ ଚିକେନ୍ ପିଜୁଳି। ଆରେ, କ'ଣ ଅଛି? ଆଚ୍ଛା, ମୋତେ କୁହନ୍ତୁ ଯେ ରୋଷେଇ କରିକିରି ଖାଇବାକୁ ଦେବାରେ କଷ୍ଟ ଥାଏ, ଆନନ୍ଦ ବି ଥାଏ। ହୋଟେଲରେ ଯାଇକିରି ଖାଇବାରେ ଆନନ୍ଦ ଥାଏ, କଷ୍ଟ ଥାଏ କି?
ନା।
ଦୁଇଟା ଭିତରୁ କେଉଁଟା ଭଲ?
ହୋଟେଲରେ ଯାଇ ଖାଇଦେବ।
ଆପଣମାନେ ସେଇଆ କରନ୍ତୁ। ପୂଜା ସମୟରେ କାହିଁ ରୋଷେଇବାସ କରୁଛନ୍ତି? ଗୋଟେ ସାଧା ହୋଟେଲକୁ ଯାଆନ୍ତୁ, ଆରାମସେ ଖାଇଦିଅନ୍ତୁ, ଶୋଇପଡ଼ନ୍ତୁ, ପୁଣି ଉଠିକିରି ମାଆଙ୍କ ମେଢ଼ ଦେଖିବାକୁ ଯାଆନ୍ତୁ। ସେଠି ଟିକେ ଗୁପଚୁପ୍ ଖାଆନ୍ତୁ, ଦହିବରା ଖାଆନ୍ତୁ, ଚାଟ୍ ଖାଆନ୍ତୁ, ପୁଣି ଘରକୁ ପଳେଇ ଆସନ୍ତୁ। ଆସିବେନି? ଆସିବେନି ଯଦି ଘରେ ବସିଥାନ୍ତୁ, ମୁଁ ଟିକେ ଆଉଛି, ଏଇ ଯିବି ଆସିବି।